ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାର ଆଉ ଏକ ନୂତନ ଭିଡ଼ିଓକୁ। ତ ବନ୍ଧୁଗଣ, ଆଜି ଆମେ ସମସ୍ତେ ଏକାଠି ହୋଇଛେ ମଙ୍ଗଳ ଦୋଷର ପର୍ଦ୍ଦାଫାଶ କରିବାକୁ। ମୁଁ କାହିଁକି ପର୍ଦ୍ଦାଫାଶ କହୁଛି ନା, ଏହି ଯୋଗ ବା ଏହି ଦୋଷ ବିଷୟରେ ସମାଜରେ ଅନେକ ଭ୍ରମିତ କଥନ ପ୍ରଚଳିତ ଅଛି। ତ ବନ୍ଧୁଗଣ, ଲୋକେ ଏହି ଯୋଗର ଅରିଜିନାଲ ଜିନିଷକୁ ଜାଣିନାହାନ୍ତି, କିନ୍ତୁ ଫାଷ୍ଟ କଥାକୁ ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ଏହା କିପରି ହୋଇଥାଏ ତାହାକୁ ଅଧା ଜାଣିଛନ୍ତି, ସମ୍ପୂର୍ଣ୍ଣ ଜାଣିନାହାନ୍ତି ଏବଂ ସେହି ଭ୍ରମିତ ସ୍ଥିତି ସେହି ଭ୍ରମିତ କଥନ ଅନୁସାରେ ସେ ମୁଣ୍ଡରେ ସେଟ୍ କରିନେଇଛନ୍ତି ଏବଂ ସେ ସଦା ସର୍ବଦା ଭ୍ରମରେ ରହୁଛନ୍ତି ଏବଂ ଏଥିପାଇଁ ଅନେକ ସ୍ଥିତି ମଧ୍ୟ ଉତ୍ପନ୍ନ ହେଉଛି। ସେ ସମ୍ପୂର୍ଣ୍ଣ ଜିନିଷକୁ ଜାଣି ନାହାନ୍ତି। ତ ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଏମିତି ଅଛନ୍ତି? ତ କହିବି, ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଭିଡ଼ିଓଟି ଛାଡ଼ିବା ମାତ୍ରେ ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବନ୍ଧୁଗଣ, ଗୋଟିଏ ନିବେଦନ କରିବି, ଏ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଏହି ଯୋଗ ବିଷୟରେ କ'ଣ ଜାଣିଥିଲେ ଏବଂ ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ଧାରଣା କ'ଣ, ତାହା କମେଣ୍ଟ କରିବାକୁ ଅନୁରୋଧ। ତ ବନ୍ଧୁଗଣ, ସମସ୍ତେ ଆମେ ଜାଣିଛେ, ଯଦି ଆପଣ ଜାଣିନାହାନ୍ତି କେତେକ ଲୋକ ମୁଁ କହିଦେଉଛି, ଯଦି ଜାତକର ଲଗ୍ନରେ, ଚତୁର୍ଥ ଭାବରେ, ସପ୍ତମ ଭାବରେ, ଅଷ୍ଟମ ଭାବରେ ଏବଂ ଦ୍ୱାଦଶ ଭାବରେ ମଙ୍ଗଳଦେବ ବସିଥାନ୍ତି, ତେବେ ତାକୁ ମଙ୍ଗଳ ଦୋଷ କୁହାଯାଇପାରେ। ସମ୍ପୂର୍ଣ୍ଣ ନୁହେଁ ଏଇଟା, ଏହା ଅଧା କଥା ବୁଝନ୍ତୁ, ଆଉ କଥା ଅଛି, ଗୋଟିଏ କଥାର ଏଇଟା ଅଧା କଥା ହେଲା। ତ ଯଦି ମଙ୍ଗଳଦେବ ଲଗ୍ନରେ କିମ୍ବା ଚତୁର୍ଥରେ କିମ୍ବା ସପ୍ତମରେ କିମ୍ବା ଅଷ୍ଟମରେ କିମ୍ବା ଦ୍ୱାଦଶରେ ବସିଥାନ୍ତି, ତେବେ ତାକୁ ମଙ୍ଗଳ ଦୋଷ କୁହାଯାଇପାରେ ପାରାଶରୀ ହୋରା ଶାସ୍ତ୍ର ଅନୁସାରେ। ବନ୍ଧୁଗଣ, କେରଳୀ ପ୍ରଥମେ ଏ କଥନକୁ ମୁଁ ପୂର୍ଣ୍ଣ କରିଦିଏ। ଏ ଫାଷ୍ଟ ଗୋଟିଏ କଥନର ଯେଉଁ ଅଧା କହିଲି ତାକୁ ଟିକେ ବୁଝେଇଦିଏ। ଏହା ପାରାଶରୀ ହୋରା ଶାସ୍ତ୍ର କୁହାଯାଇଛି ଏବଂ କେରଳ ଶାସ୍ତ୍ର ଅନୁସାରେ ଦ୍ୱିତୀୟ ଭାବକୁ ମଧ୍ୟ ମଙ୍ଗଳ ଦୋଷ ପାଇଁ ଗ୍ରହଣ କରାଯାଇଛି। କାରଣ ବନ୍ଧୁଗଣ, ଦ୍ୱିତୀୟ ଭାବଟି ହେଲା ବାଣୀର ଭାବ ଏବଂ ମଙ୍ଗଳଦେବ ହେଲେ ଗୋଟିଏ ଉଗ୍ର ସ୍ୱଭାବର ଗ୍ରହ, ବାଣୀକୁ ଉଗ୍ର କରିଦିଅନ୍ତି ଦ୍ୱିତୀୟ ଭାବରେ ଥିଲେ। ତେଣୁ ଦ୍ୱିତୀୟ ଭାବକୁ ମଧ୍ୟ ମଙ୍ଗଳ ଦୋଷ ବୋଲି ଯୋଗର ଭାବ ବୋଲି କୁହାଯାଇଛି। କିନ୍ତୁ ବନ୍ଧୁଗଣ, ପାରାଶରୀ ହୋରା ଶାସ୍ତ୍ରରେ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଭାବକୁ ହିଁ ମଙ୍ଗଳ ଦୋଷ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଇଛି। ତ ବନ୍ଧୁଗଣ, ଆମେ ଜାଣିଲେ ଏତିକି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ ବା ସମ୍ପୂର୍ଣ୍ଣ କଥାଟା ନୁହେଁ। ଲୋକେ ଏହି ପଏଣ୍ଟଟିକୁ ହିଁ ଶୁଣିଛନ୍ତି, ଏହି ପଏଣ୍ଟଟିକୁ ହିଁ ମାଇଣ୍ଡରେ ରଖିଛନ୍ତି ଏବଂ ଏହି ପଏଣ୍ଟଟି ଅନୁସାରେ ହିଁ ସମସ୍ତ କଥା କହୁଛନ୍ତି। କିନ୍ତୁ ଏବଂ ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ନୁହେଁ। ମୁଁ କହିବାକୁ ଚାହୁଁଛି ବନ୍ଧୁଗଣ, ମଙ୍ଗଳ ଦୋଷ କେବଳ ଏହି ସ୍ଥାନରେ ଆମେ ଯଦି ଦୁଇଟି ଜାତକ ମେଳକ କରୁଛେ ଏବଂ ମଙ୍ଗଳ ଏହି ଭାବରେ ବସିଛନ୍ତି, ମନେ କରାଯାଉ ଲଗ୍ନରେ ବସିଛନ୍ତି, ତାକୁ ଯଦି ଆମେ ଦେଖିକି କହିଦେଉଛେ ନା ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ, ବା ଯଦି ଆମେ କହୁଛେ ତ ଆମେ ସମ୍ପୂର୍ଣ୍ଣ ଭୁଲ, ସେ ବିଷୟରେ ଜାଣିନାହିଁ ସମ୍ପୂର୍ଣ୍ଣ ଜ୍ଞାନ। ତ ବନ୍ଧୁଗଣ, ଆମେ ଜାଣିଲା ମଙ୍ଗଳ ଦୋଷ ବିଷୟରେ, ଏହା ଭଙ୍ଗ କିପରି ହୋଇଥାଏ, ଭଙ୍ଗ ବିଷୟରେ ସମ୍ପୂର୍ଣ୍ଣ ସମସ୍ତେ ଜାଣିନାହାନ୍ତି, କିପରି ହୋଇଥାଏ ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, ଗୋଟିଏ କଥା ସମସ୍ତେ ଜାଣିଛନ୍ତି, ଯଦି ମଙ୍ଗଳଦେବଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲା କିମ୍ବା ଦେବଗୁରୁ ବୃହସ୍ପତିଙ୍କର ସହିତ ବସିଛନ୍ତି, ତେବେ ସେ ମଙ୍ଗଳ ଦୋଷଟା ଭଙ୍ଗ ହେବ। କିନ୍ତୁ ସେ ଗୋଟିଏ ସୂତ୍ର ଜାଣିଛନ୍ତି, ଆଉ ସୂତ୍ର ଜାଣିନାହାନ୍ତି ମଙ୍ଗଳ ଦୋଷ କିପରି ଭଙ୍ଗ ହୁଏ। ବନ୍ଧୁଗଣ ବୁଝନ୍ତୁ। ତ ବନ୍ଧୁଗଣ, ମଙ୍ଗଳ ଦୋଷ ଭଙ୍ଗ କିପରି ହୁଏ ତାର 8ଟି ସୂତ୍ର ଅଛି ଏବଂ କ'ଣ ସେଟା ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, ମଙ୍ଗଳ ଦୋଷ ଯଦି ଆପଣ ମଧ୍ୟ ଜାତକ ଦେଖୁଛନ୍ତି, ଯଦି ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ମଙ୍ଗଳ ଅଛନ୍ତି, ତେବେ ଦେଖିବା ମାତ୍ରେ କହିଦିଅନ୍ତୁ ନାହିଁ କି ମଙ୍ଗଳ ଦୋଷ ଅଛି, ମଙ୍ଗଳ ଦୋଷ ଭଙ୍ଗ ମଧ୍ୟ ହୋଇଥାଇପାରେ। ତ ଚାଲନ୍ତୁ ମଙ୍ଗଳ ଦୋଷ ଭଙ୍ଗର 8ଟି ସୂତ୍ର ବିଷୟରେ ଜାଣିବା। ଯଦି ମଙ୍ଗଳଦେବଙ୍କର ଡିଗ୍ରୀ, ଫାଷ୍ଟ ଅଛି ଡିଗ୍ରୀ ବନ୍ଧୁଗଣ, ଡିଗ୍ରୀ ଯଦି 0 0 ଅଛି କିମ୍ବା 1 ଅଛି କିମ୍ବା 2, 28, 29, 30 ଏହି ଡିଗ୍ରୀ ଅଛି, ତେବେ ମଙ୍ଗଳ ଦୋଷ ଭଙ୍ଗ ହେଲା। କାରଣ କ'ଣ? କାରଣ ସେଠାରେ ମଙ୍ଗଳଦେବ ମୃତାବସ୍ଥାରେ ରହିଗଲେ, ତ ସେ ପାୱାର ତାଙ୍କ ପାଖରେ ନାହିଁ ପ୍ରଭାବ ଦେବାକୁ। ମଙ୍ଗଳଦେବ ପାୱାର ହିଁ ନାହିଁ ତାଙ୍କ ପାଖରେ ମଙ୍ଗଳ ଦୋଷର ପ୍ରଭାବ ଦେବାକୁ, ତେଣୁକରି ସେଠାରେ ମଙ୍ଗଳ ଦୋଷ ଭଙ୍ଗ ହେଲା। ଦ୍ୱିତୀୟ ସୂତ୍ର, ଏହି ସୂତ୍ରକୁ ବନ୍ଧୁଗଣ ଅନେକ ଲୋକ ଜାଣିନାହାନ୍ତି, ତେଣୁକରି ଭ୍ରମିତ ସ୍ଥିତି ଅନେକ ଉତ୍ପନ୍ନ ହେଉଛି। ତ ନେକ୍ସଟ ସୂତ୍ର, ଯଦି ମଙ୍ଗଳଦେବ ଅସ୍ତ ଅଛନ୍ତି ତେବେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହେଉଛି। ତ ବନ୍ଧୁଗଣ, ଏହି ସୂତ୍ରକୁ ମଧ୍ୟ ଅନେକ ଲୋକ ଜାଣିନାହାନ୍ତି। ଆପଣ ଏହି ସୂତ୍ର ଗୁଡ଼ାକୁ ଜାଣନ୍ତୁ ଏବଂ ଭଲ ଭାବରେ ଦେଖନ୍ତୁ ଏବଂ ଲୋକଙ୍କର ମାଇଣ୍ଡସେଟକୁ ଚେଞ୍ଜ କରନ୍ତୁ, ସମାଜରେ ପରିବର୍ତ୍ତନ ଆଣନ୍ତୁ। ଯଦି ମଙ୍ଗଳଦେବ ଅସ୍ତ ଅଛନ୍ତି, ଆମେ ପୂର୍ବରୁ ପଢ଼ିଥିଲେ ରବିଙ୍କର କେତେ ଡିଗ୍ରୀ ପର୍ଯ୍ୟନ୍ତ କେଉଁ ଗ୍ରହ ନିକଟକୁ ଆସିଲେ ଅସ୍ତ ଅବସ୍ଥାରେ ଆସନ୍ତି, ଅସ୍ତ ହୋଇଯାଆନ୍ତି, ତ ଆପଣ ଯାଇକି ଦେଖିପାରିବେ। ତ ବନ୍ଧୁଗଣ, ଏଠାରେ ଅସ୍ତ ହୋଇଥିଲେ ମଙ୍ଗଳଦେବ, ତାହା ମଧ୍ୟ ମଙ୍ଗଳ ଏହି 5ଟି ଭାବ ମଧ୍ୟରୁ କୌଣସି ଭାବରେ ବସିଥିଲେ ମଧ୍ୟ ଯଦି ଅସ୍ତ ଅଛନ୍ତି ସେଠାରେ ମଙ୍ଗଳ ଦୋଷ ଭଙ୍ଗ ହେଲା। ନେକ୍ସଟ ବନ୍ଧୁଗଣ, ମନେ କରାଯାଉ ଚତୁର୍ଥ ଭାବରେ ବସିଛନ୍ତି ଏବଂ ଏଠାରେ ରବି ମଧ୍ୟ ବସିଛନ୍ତି ଏବଂ ଅତି ନିକଟକୁ ଆସିବା ଫଳରେ ମଙ୍ଗଳଦେବ ମନେ କରାଯାଉ ଅସ୍ତ ହୋଇଯାଇଛନ୍ତି, ତ ସେଠାରେ ମଙ୍ଗଳ ଦୋଷ ଭଙ୍ଗ ହେଲା। ନେକ୍ସଟ ତୃତୀୟ ସୂତ୍ର, ଏହି ସୂତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ବନ୍ଧୁଗଣ। ଯଦି ମଙ୍ଗଳଦେବ କୁଣ୍ଡଳୀ ମତେ ୟୋଗକାରକ ବା କାରକ ଗ୍ରହ ହୋଇଥାନ୍ତି ତେବେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହେବ। ତ ବନ୍ଧୁଗଣ, ଆମେ କେମିତି ଜାଣିବା ମଙ୍ଗଳଦେବ ସେଇ କୁଣ୍ଡଳୀରେ, ସେଇ ଲଗ୍ନ କୁଣ୍ଡଳୀରେ ୟୋଗକାରକ ନା ମାରକ? ଆପଣ ପୂର୍ବରୁ ଭିଡ଼ିଓ ଅପଲୋଡ଼ ହୋଇଛି ଚ୍ୟାନେଲ ପେଜରେ, ଆପଣଙ୍କୁ ମିଳିଯିବ, ଯାଇକି ଦେଖି ନିଅନ୍ତୁ କେଉଁ କୁଣ୍ଡଳୀରେ କେଉଁ ଗ୍ରହ ୟୋଗକାରକ, କେଉଁ ଗ୍ରହ ମାରକ। ବନ୍ଧୁଗଣ, ଗୋଟିଏ ଏଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି। ମନେ କରାଯାଉ ମଙ୍ଗଳଦେବକୁ ମିଳିଛି ନବମ ଭାବ, ମନେ କରାଯାଉ ମୀନ ଲଗ୍ନ ଅଟେ। ତ ମୀନ ଲଗ୍ନରେ ନବମ ଭାବରେ ମଙ୍ଗଳଦେବଙ୍କର ଅଷ୍ଟମ ରାଶି ପଡ଼ିଛି ଏବଂ ମଙ୍ଗଳଦେବ ଚତୁର୍ଥରେ ଅଛନ୍ତି। ତ ସେଠାରେ ବନ୍ଧୁଗଣ ମନେ କରାଯାଉ ଏକ୍ଜାମ୍ପଲଟା ମୀନ ଲଗ୍ନ ଅଟେ ଏବଂ ମୀନ ଲଗ୍ନ ହୋଇକି ଲଗ୍ନରୁ ଚତୁର୍ଥରେ ମଙ୍ଗଳଦେବ ବସିଛନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ଦୃଷ୍ଟି ପଡ଼ିବା ମାତ୍ରେ କହିଦେବି ଚତୁର୍ଥରେ ମଙ୍ଗଳ ଅଛନ୍ତି ନା ମଙ୍ଗଳ ଦୋଷ ଲାଗୁ ହେଲା, କିନ୍ତୁ ନା, ସେଠାରେ ମଙ୍ଗଳ ଦୋଷ ଲାଗୁ ହେବ ନାହିଁ, କାରଣ ମଙ୍ଗଳ ନିଜେ ଗୋଟିଏ ୟୋଗକାରକ ଗ୍ରହ ମୀନ ଲଗ୍ନରେ। ତ ବନ୍ଧୁଗଣ, ସେଠାରେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହେଲା। ଏହି ସୂତ୍ର କେହି ଜାଣିନାହାନ୍ତି ଅନେକ ଲୋକ, କିନ୍ତୁ ଆପଣ ନିଶ୍ଚିତ ରୂପେ ଏହି ସୂତ୍ରକୁ ଜାଣନ୍ତୁ ଏବଂ ଲୋକଙ୍କର ମାଇଣ୍ଡସେଟକୁ ଚେଞ୍ଜ କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଏବଂ ସମାଜରେ ପରିବର୍ତ୍ତନ ଆଣନ୍ତୁ। ତ ବନ୍ଧୁଗଣ, ମଙ୍ଗଳଦେବ ଯେଉଁ ଲଗ୍ନ କୁଣ୍ଡଳୀରେ ୟୋଗକାରକ ହୋଇଥିଲେ ସେଠାରେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହୋଇଥାଏ। ନେକ୍ସଟ ସୂତ୍ର ବନ୍ଧୁଗଣ, ଏହି ସୂତ୍ର ପ୍ରାୟ ସମସ୍ତେ ଜାଣିଛନ୍ତି। ବୃହସ୍ପତିଙ୍କ ସହ କିମ୍ବା ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲେ ମଙ୍ଗଳଙ୍କ ଉପରେ ତାହା ମଙ୍ଗଳ ଦୋଷ ଭଙ୍ଗ ହୋଇଥାଏ। ଏହା କହିବାକୁ ପଡ଼ିବ ନାହିଁ, ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଯଦି ଜାଣିନାହାନ୍ତି ଆଉ ଥରେ କହିଦେଉଛି, ଦେବଗୁରୁ ବୃହସ୍ପତି ଯଦି ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ କିମ୍ବା ଦ୍ୱାଦଶରେ ମଙ୍ଗଳ ଅଛନ୍ତି ଏବଂ ତାଙ୍କ ଉପରେ ଯଦି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି କିମ୍ବା ଦେବଗୁରୁ ବୃହସ୍ପତିଙ୍କ ସହ ବସିଛନ୍ତି, ତେବେ ମଙ୍ଗଳ ଦୋଷ ଭଙ୍ଗ ହେଲା। ତ ବନ୍ଧୁଗଣ, ଏହି ସୂତ୍ରକୁ ଆମେ ସମସ୍ତେ ଜାଣିଛେ। କାରଣ କ'ଣ ଏହି ସୂତ୍ର? କାହିଁକି ବୃହସ୍ପତିଙ୍କ ସହ କିମ୍ବା ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲେ ମଙ୍ଗଳ ଦୋଷ ଭଙ୍ଗ ହୁଏ? ଦେଖନ୍ତୁ, କାରଣ ଏଇ ଜିନିଷକୁ ବୁଝନ୍ତୁ। କାରଣ ଜ୍ୟୋତିଷ ଗୋଟେ ଘୋଷିବାର ବିଦ୍ୟା ନୁହେଁ, ଜ୍ୟୋତିଷ ଗୋଟେ ବୁଝିବାର ବିଦ୍ୟା। ଏହା ବୁଝିଲେ ହିଁ ସ୍ଥାୟୀ ରୂପରେ ରହିଯିବ, କିନ୍ତୁ ଘୋଷିବା ଦ୍ୱାରା ଆମେ କେବେ ମଧ୍ୟ ସ୍ଥାୟୀ ରୂପରେ ରଖିପାରିବା ନାହିଁ। ତ ବନ୍ଧୁଗଣ ବୁଝନ୍ତୁ, ମଙ୍ଗଳ ଦୋଷ ବିବାହରେ ଗୋଟେ ବିଚ୍ଛେଦ ବା ବିବାହରେ ଗୋଟେ ସମସ୍ୟା ଉତ୍ପନ୍ନକାରୀ ଯୋଗ ଅଟେ। ଏବଂ ଦେବଗୁରୁ ବୃହସ୍ପତି କିଏ?
ଦେବଗୁରୁ ବୃହସ୍ପତି ପରିବାର ଗଠନ କରନ୍ତି। ତାଙ୍କ ଦୃଷ୍ଟି ଅମୃତମୟ, ଗୁରୁଙ୍କ ଦୃଷ୍ଟି ଅମୃତମୟ, ସେ ପରିବାର ଗଠନ କରନ୍ତି। ତେଣୁକରି ତାଙ୍କ ସହ ବସିଲେ କିମ୍ବା ତାଙ୍କ ଦୃଷ୍ଟି ପଡ଼ିଲେ ମଙ୍ଗଳ ଗ୍ରହଙ୍କ ଉପରେ ମଙ୍ଗଳ ଦୋଷ ଭଙ୍ଗ ହୁଏ। ତ ବନ୍ଧୁଗଣ, ଚାଲନ୍ତୁ ନେକ୍ସଟ ସୂତ୍ର ଜାଣିବା। ନେକ୍ସଟ ସୂତ୍ର, ସପ୍ତମେ ସ୍ୱରାଶି କିମ୍ବା ସପ୍ତମ ଭାବକୁ ଦୃଷ୍ଟି ଦେଉଥିଲେ। ତ ମନେ କରାଯାଉ ଯଦି ସପ୍ତମ ଭାବରେ ମଙ୍ଗଳଦେବ ବସିଛନ୍ତି, ତ ସେଠାରେ ମଙ୍ଗଳ ଦୋଷ ହେବ। କିନ୍ତୁ ସେଠାରେ ଯଦି ସପ୍ତମ ଭାବର ଅଧିପତି ନିଜେ ମଙ୍ଗଳଦେବ ସହ ବସିଛନ୍ତି କିମ୍ବା ସପ୍ତମ ଭାବକୁ ତାଙ୍କର ଦୃଷ୍ଟି ପଡ଼ୁଛି, ତେବେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହେଲା। ବୁଝିଲେ ତ ବନ୍ଧୁଗଣ? ଚାଲନ୍ତୁ ନେକ୍ସଟ ସୂତ୍ର ଆଡ଼କୁ ଯିବା। ନେକ୍ସଟ ସୂତ୍ର କହୁଛି କି ମଙ୍ଗଳଦେବ ଯଦି ସ୍ୱରାଶିରେ ଅଛନ୍ତି ବା ନିଜ ରାଶିରେ ବସିଛନ୍ତି, ତେବେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହେଉଛି। କିପରି? ତ ବନ୍ଧୁଗଣ, ଏହା ଉପରେ ଗୋଟିଏ ଏକ୍ଜାମ୍ପଲ ନେବା। ମନେ କରାଯାଉ ମକର ଲଗ୍ନ ଅଟେ। ତ ବନ୍ଧୁଗଣ, ମକର ଲଗ୍ନ ଅଟେ ଏବଂ ମକର ଲଗ୍ନରେ ଏହି ଭାବ ମଧ୍ୟରୁ କେଉଁ ଭାବରେ ମଙ୍ଗଳଙ୍କର ରାଶି ପଡ଼ିଲା? ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଚତୁର୍ଥ ଭାବରେ ଅଛି ମେଷ ରାଶି। ତ ଏଠାରେ ମଙ୍ଗଳଦେବଙ୍କର ରାଶି ରହିଲା, କିନ୍ତୁ ମଙ୍ଗଳ ଯଦି ନିଜ ରାଶିରେ ବସିଛନ୍ତି, ତେବେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହେବ, କାରଣ ସେ ନିଜ ରାଶିରେ ବସିଛନ୍ତି। ନିଜ ଘରକୁ ଗ୍ରହ କେବେ ଖରାପ କରିବେନି ବନ୍ଧୁଗଣ। ହୁଏତ ସେ ନିଜର ଶତ୍ରୁ ଲଗ୍ନରେ ଅଛନ୍ତି, କିନ୍ତୁ ଏଠାରେ ଗୋଟିଏ ସୂତ୍ର ମନେ ରଖନ୍ତୁ, ଯେକୌଣସି ମାରକ ଗ୍ରହ ହେଲେ ମଧ୍ୟ ଯଦି ନିଜ ଘରେ ବସିଛନ୍ତି, ନିଜ ରାଶିରେ ବସିଛନ୍ତି, ସେ ସଦା ସେ କେତେବେଳେ ମଧ୍ୟ ନିଜ ଘରକୁ ଖରାପ କରିବେ ନାହିଁ, ଖରାପ ଫଳ ଦେବେ ନାହିଁ। ହଁ, ହୁଏତ ତାଙ୍କ ଦୃଷ୍ଟି ଯେଉଁ ଜାଗାକୁ ପଡ଼ିବ ସେଇ ଜାଗାଟି ଖରାପ କରିବ, କିନ୍ତୁ ସେ ନିଜ ଭାବକୁ କେତେବେଳେ ବି ଖରାପ କରିବେ ନାହିଁ। ତ ବନ୍ଧୁଗଣ, ଏଠାରେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହେଲା ବା ନଷ୍ଟ ହେଲା। ନେକ୍ସଟ ସୂତ୍ର କହୁଛି ବନ୍ଧୁଗଣ, ମଙ୍ଗଳ ଯଦି ଉଚ୍ଚ ହୋଇକି ରହିଥାନ୍ତି, ଯଦି ଲଗ୍ନ କୁଣ୍ଡଳୀରେ ମଙ୍ଗଳ ଯଦି ଏତିକି ଭାବ ମଧ୍ୟରୁ, ଏତିକି ଭାବ ମଧ୍ୟରୁ କୌଣସି ଭାବରେ ବସିଛନ୍ତି ଏବଂ ସେ ଯଦି ଉଚ୍ଚ ରାଶିରେ ବସିଛନ୍ତି, ଉଚ୍ଚ କେଉଁ ରାଶିରେ ହୁଅନ୍ତି? ଉଚ୍ଚ ହୋଇଥାନ୍ତି ମକର ରାଶିରେ। ତ ମକର ରାଶିରେ ବସିଛନ୍ତି, ତେବେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହେବ। ତ ବନ୍ଧୁଗଣ, ନେକ୍ସଟ ସୂତ୍ର ଆଡ଼କୁ ପଡ଼ିବା। ନେକ୍ସଟ ସୂତ୍ର କହୁଛି ଗୁଣମେଲକ, ଜାତକ ମିଳନ ଯେଉଁ କରୁ ଗୁଣମେଳ। ତ ଗୁଣମେଳ ବନ୍ଧୁଗଣ, ଯଦି କନ୍ୟା ଏବଂ ବର ଉଭୟଙ୍କର 36 ଗୁଣ ମଧ୍ୟରୁ 27 ଗୁଣରୁ ଅଧିକ ଗୁଣ ମିଳିଛି, ଆମେ ଜାଣିଛେ 36 ଗୁଣ ମିଳାଯାଏ ଏବଂ 36ରୁ ଯଦି 36 ମଧ୍ୟରୁ ଯଦି 27 ଗୁଣରୁ ଅଧିକା ମିଳନ ହେଲା, ତେବେ ମଧ୍ୟ ମଙ୍ଗଳ ଦୋଷ ଭଙ୍ଗ ହୋଇଥାଏ। ତ ବନ୍ଧୁଗଣ, ଆମେ ଯଦି ଏହି ସୂତ୍ରକୁ ଜାଣିନାହିଁ ଏବଂ ମଙ୍ଗଳକୁ ଆମେ ଯଦି ଦେଖିଲା ଲଗ୍ନରେ କିମ୍ବା ଚତୁର୍ଥରେ କିମ୍ବା ସପ୍ତମରେ କିମ୍ବା ଅଷ୍ଟମରେ କିମ୍ବା ଦ୍ୱାଦଶରେ ବସିଛନ୍ତି, ଆମେ ଯଦି କହିଦେଲା ନା ମଙ୍ଗଳ ଦୋଷ ଅଛି, ତାହା ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ। ଯଦି ଭଙ୍ଗ ହେଉଛି କି ନାହିଁ ତାହା ମଧ୍ୟ ଦେଖିବା ବନ୍ଧୁଗଣ। ତ ବନ୍ଧୁଗଣ, ଏହା ଥିଲା ମଙ୍ଗଳ ଦୋଷ ବିଷୟରେ। ତ ତାର ପ୍ରତିକାର କ'ଣ? ପ୍ରତିକାର ଆପଣ ସବେ ଜାଣିଛନ୍ତି। ଜଣେ ମାଙ୍ଗଳିକ ବ୍ୟକ୍ତି ଅନ୍ୟ ଜଣେ ମାଙ୍ଗଳିକ ବ୍ୟକ୍ତି ସହ ହିଁ ବିବାହ ହୋଇବା କଥା। କାରଣ ହିନ୍ଦୀରେ ଗୋଟେ କାହାବତ ଅଛି, ଲୋହା ହିଁ ଲୋହେକୁ କାଟତା ହେ। ତ ବନ୍ଧୁଗଣ, ଲୋହା ହିଁ ଲୁହାକୁ କାଟିଥାଏ। ତେଣୁକରି ଜଣେ ମାଙ୍ଗଳିକ ବ୍ୟକ୍ତି ଆଉ ଜଣେ ମାଙ୍ଗଳିକ ବ୍ୟକ୍ତିକୁ ବିବାହ ହେବା କଥା ଗୋଟେ ଏହା ମୁଖ୍ୟତଃ। ବନ୍ଧୁଗଣ, ଯଦି ପ୍ରତିକାର କହିବା, ମଙ୍ଗଳଦେବଙ୍କର ବୀଜ ମନ୍ତ୍ର ଜପ କରିବେ, ମଙ୍ଗଳଦେବଙ୍କର ଆରାଧନା କରିବେ। କେଶରିଆ ଗଣପତିକୁ ଯଦି ଘରେ ସ୍ଥାପନ କରି ପୂଜା କରୁଛନ୍ତି, ତାହା ମଧ୍ୟ ଭଲ। ସାହାଡ଼ା ବୃକ୍ଷ, ବରବୃକ୍ଷକୁ ପ୍ରଥମତଃ ବିବାହ କରି ନେକ୍ସଟ ଦ୍ୱିତୀୟ ବିବାହ କରିବା କଥା। କାରଣ କ'ଣ ବନ୍ଧୁଗଣ? ଏହା ତ ଆମେ ସମସ୍ତେ ଜାଣିଛେ ନା, ସାହାଡ଼ା ବୃକ୍ଷ ନା ଏ ବୃକ୍ଷକୁ ପ୍ରଥମେ ବିବାହ କରାଯାଏ ବିବାହ ପୂର୍ବରୁ। ତ ଏହା ଉପରେ କାରଣ କ'ଣ ରହିଛି? ତ ବନ୍ଧୁଗଣ, ମଙ୍ଗଳ ଦୋଷ ଯୋଗୁଁ ପ୍ରଥମ ବିବାହ ଉପରେ ବିପଦ ଥାଏ। ମୁଖ୍ୟତଃ ପ୍ରଥମ ବିବାହ ଉପରେ ବିପଦ ଥାଏ। ତ ତେଣୁକରି ପ୍ରଥମ ଥର ପ୍ରଥମ ବିବାହ ଗୋଟିଏ ବୃକ୍ଷ ସହ କରି, ଅନ୍ୟାନ୍ୟ ବୃକ୍ଷ ନୁହେଁ, ସେ ବୃକ୍ଷ ଯେଉଁ କହିଲି, ବୃକ୍ଷ ସହ କରି ଦ୍ୱିତୀୟ ବିବାହ ଆପଣ ଆପଣଙ୍କ ଲାଇଫ୍ ପାର୍ଟନରକୁ ବିବାହ କଲେ ତାହା ଚଳିବ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହା ଉପରେ ଆପଣଙ୍କର ପୂର୍ବୋକ୍ତ ଧାରଣା କ'ଣ ଥିଲା ଏବଂ ବର୍ତ୍ତମାନ ଧାରଣା କ'ଣ ଅଛି। ଏବଂ ଏହି ସୂତ୍ରକୁ ମନେ ରଖନ୍ତୁ ବନ୍ଧୁଗଣ, ବହୁତ କାମ ଆସିବ। ଆପଣଙ୍କୁ କେହି ଭ୍ରମିତ କରିପାରିବେ ନାହିଁ ଏବଂ ଆପଣ ଅନ୍ୟମାନଙ୍କୁ ମାର୍ଗ ଦେଖାଇ ପାରିବେ, ଅନ୍ୟ ଲୋକଙ୍କର ମନର ଭ୍ରମିତ ସ୍ଥିତିକୁ ଭଲ କରିପାରିବେ। ତ ବନ୍ଧୁଗଣ, ଏହା ଉପରେ ନେକ୍ସଟ ପାର୍ଟରେ ଗୋଟିଏ, ନେକ୍ସଟ ଭିଡ଼ିଓରେ ଗୋଟିଏ ଏକ୍ଜାମ୍ପଲ୍ ଆଣିବି, କିପରି ଜଣେ ଜ୍ୟୋତିଷୀ ତାଙ୍କ ପାଖକୁ ଜଣେ ଦେଖେଇ ସୁଝେଇବାକୁ ଯାଇଥିଲେ ଏବଂ ସେ କିପରି ଡରେଇ ଦେଇଛନ୍ତି ନା ମଙ୍ଗଳ ଦୋଷ ଅଛି। ମୁଖ୍ୟତଃ ସେଠାରେ ମଙ୍ଗଳ ଦୋଷ ଅଛି କି ନାହିଁ ଆପଣ ହିଁ ବିଚାର କରିବେ। ସେ ଡରେଇ ଦେଇଛନ୍ତି ନା ଏମିତି ହେବ, ସେମିତି ହେବ, ଏମିତି ହୋଇଥାଏ, ଏତିକି ଏଇ ଜିନିଷ କରନ୍ତୁ, ସେଇ ଜିନିଷ କରନ୍ତୁ, ଏତିକିରେ ପୂଜା କରନ୍ତୁ, ଇତ୍ୟାଦି ଇତ୍ୟାଦି। ନେକ୍ସଟ ପାର୍ଟରେ ଭିଡ଼ିଓ ଆସିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓଟି ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ଜ୍ୟୋତିଷର ଯାହା ସତ୍ୟତା ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ। ତେଣୁକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ଏହି ଉପରେ କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ, ଯାହାକି ଅନ୍ୟମାନଙ୍କୁ ମଧ୍ୟ କାମ ଆସିବ। ତ ବନ୍ଧୁଗଣ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।